ବିଜୁ ଜନତା ଦଳ ଶ୍ରୀମତୀ ସୁଜାତା ରାଉତ ଯୋଗ ଦେବା ପରେ 24 ବର୍ଷ ପ୍ରଶାସନିକ ସେବାରେ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଓଡ଼ିଶାକୁ ଉତ୍ସର୍ଗୀକୃତ ସେବା ଦେଇଛନ୍ତି ଏବଂ ତାଙ୍କ ଯାହାକୁ କହନ୍ତି ଅନଚ୍ୟାଲେଞ୍ଜ ମାନେ ସବଜେକ୍ଟକୁ ସବୁ ଡିଲ୍ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଶାସନିକ ସେବାରେ ସେ ଗୋଟେ ବଡ଼ ସଫଳତା ପାଇଥିଲେ। ନବୀନ ବାବୁ ସେମାନଙ୍କ ସହାୟତାରେ ସୁଜାତା ରାଉତ ମହୋଦୟା ଗୋଟେ ବଡ଼ ଭୂମିକା ବି ପାଳନ କରିଥିଲେ। ସେ ଆଜି ଯୋଗ ଦେବା ପରେ ବିଜୁ ଜନତା ଦଳରେ, ବିଶେଷ କରି ଓଡ଼ିଆ ଝିଅ, ବାପା ତାଙ୍କର ଏଇ ଡାକ୍ତର, ପରିବାର ଏଇଠି ସେ ସେବା 24 ବର୍ଷ ହେଲା ଯୋଗେଇ ଆସିଛନ୍ତି। ତାଙ୍କର ଅବଦାନ ନବୀନ ବାବୁଙ୍କ ନେତୃତ୍ୱରେ ମହିଳାମାନଙ୍କୁ ସଶକ୍ତ କରିବାରେ, ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଓଡ଼ିଶା ଜାତିସଂଘ ଦ୍ୱାରା ପୁରସ୍କୃତ ହେଉଛି। ଜାତୀୟ ସ୍ତରରେ ଗୋଟେ ବଡ଼ ଗୌରବ ଅର୍ଜନ କରିଛି। 70 ଲକ୍ଷ ମହିଳା, 6 ଲକ୍ଷ ତାଙ୍କୁ ନୂଆ ରୂପରେଖରେ ବିଲ୍ ଗେଟ୍ ଆସିଲେ, ମିଶନ ଶକ୍ତି ବଜାର ବୁଲିଲେ, ବିଶ୍ୱ ଦରବାରରେ ଉପସ୍ଥାପନ କଲେ। ସେ ହେଉଛନ୍ତି ନବୀନ ବାବୁଙ୍କ ଗୋଟେ ଶ୍ରେଷ୍ଠ ସଫଳତାର ସହିତ ସହଯୋଗିତା ହାତ ବଢ଼ିଛନ୍ତି। ସୁଜାତା ରାଉତ ମହୋଦୟା ପାର୍ଟି ପାଇଁ ଗୋଟେ ଆସେଟ୍। ମହିଳାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢୁଛି। ସେ ତାଙ୍କର ଯେଉଁ ଭୂମିକା ଥିଲା, ଅବଦାନ ଥିଲା, ତାକୁ ଆହୁରି ସଶକ୍ତ କରିବେ, ଶକ୍ତିଶାଳୀ କରିବେ। ଓଡ଼ିଶା ମହିଳା କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ତିଆରି କରିବ।
ଆଜ୍ଞା, ଓଡ଼ିଆ ଅଣଓଡ଼ିଆ ନେଇ ଗୋଟେ ବିବାଦ ଦେଖାଯାଉଛି ଯେ ସୁଜାତା ଓଡ଼ିଆ ଝିଅ ନା ତାମିଲ ବୋହୂ, ତାକୁ ନେଇ କଣ?
ସେ କୋଉମାନେ ଯୋଉମାନେ ଅପପ୍ରଚାର କରନ୍ତି, ତାଙ୍କର ଉତ୍ତର ନାହିଁ। ଯୋଉ ଝିଅ ଏଠି ପାଠ ପଢିଲେ, ତାଙ୍କ ବାପା ଏଠି ଡାକ୍ତର, 24 ବର୍ଷ ସେବା କଲେ ଏଠି ଆଇଏଏସ୍ ପାଇକି ଗୋଟେ ମଧ୍ୟ ପରିବାରରୁ ଆସି ଆଉ ତାଙ୍କୁ ଅନ୍ୟ କଥା କହିବା, ସେଟା ହେଉଛି ଅପପ୍ରଚାରକାରୀଙ୍କର କିଛି ଘଟଣା। ତାଙ୍କର ଆଇଡେଣ୍ଟିଟି କେହି ପରିବର୍ତ୍ତନ କରିପାରିବ ନାହିଁ। ଓଡ଼ିଶାର ଝିଅ, କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ, ଏଇଠି ପାଠ ପଢିଛନ୍ତି, ମଧ୍ୟମ ପରିବାରର ଲୋକ ଏବଂ ଜଣେ ଟପ୍ପର ଆଇଏଏସ୍ ଭାବରେ ସେ ଆସି ଓଡ଼ିଶାରେ 24 ବର୍ଷ ଯେଉଁ ସେବା ଦେଇଛନ୍ତି ନବୀନ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁ ସେଥିପାଇଁ ଆତ୍ମବିଶ୍ୱାସର ସହିତ ଦଳକୁ ଶକ୍ତିଶାଳୀ କରିବା ପାଇଁ, ଆହୁରି ପ୍ରଭାବଶୀଳ କରିବା ପାଇଁ, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ସେ ଯେଉଁ ଅବଦାନ ଦେଇଛନ୍ତି, ତାକୁ ଆହୁରି ସଶକ୍ତ କରିବା ପାଇଁ ସୁଜାତା ରାଉତ ମହୋଦୟାଙ୍କର ଭୂମିକା।
ସାଧାରଣ ସଦସ୍ୟ ଭାବେ
କୋଟିଏ ଲୋକ ମହିଳା, କୋଟିଏ ଲୋକ ମହିଳା ତାଙ୍କୁ ଏକଜୁଟ କରି ଆଗକୁ ନେବା, ଏଭଳି ବ୍ୟକ୍ତିତ୍ୱ ପାଇବା ଆଜି ଆମ ରାଜ୍ୟରେ ବିରଳ, ଯାହାର ଗୋଟେ 24 ବର୍ଷ ଧରି ପ୍ରଶାସନିକ ସେବାରେ ଅଭିଜ୍ଞତା ଆଣିଛି ଏଇ କ୍ଷେତ୍ରରେ। ତେଣୁ ସୁଜାତା ରାଉତ
କୌଣସି ବଡ ପୋଷ୍ଟ ଦେଲେନି, ସାଧାରଣ ସଦସ୍ୟ ଭାବେ ଜଏନ୍ କରେଇଲେ।
ଆଗେ କାମ କରିବା, ପୋଷ୍ଟ ପାର୍ଟି ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ଆମେ କେବେ ଚିନ୍ତା କରୁନି କିଏ କୋଉ ପୋଷ୍ଟରେ ଅଛି। ଆପଣ ଜାଣିଛନ୍ତି ମୁଁ କିଏ କୋଉ ପୋଷ୍ଟରେ ଅଛି। ମୁଁ କାମ କରୁଛି, ଆପଣ ମୋତେ ଜାଣିଛନ୍ତି। କାମ ହିଁ କଥା। ସିଏ ଉତ୍ସର୍ଗୀକୃତ ଭାବରେ ତାଙ୍କ ସେବା ଯୋଗାଇ ଦେବା ପାଇଁ ସେ ନିଜେ ବି ଘୋଷଣା କରିଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଉତ୍ସର୍ଗୀକୃତ ଭାବରେ ଲକ୍ଷ ଲକ୍ଷ ପାର୍ଟିର ନେତା କର୍ମୀଙ୍କ ସହଯୋଗରେ, ଆଶୀର୍ବାଦରେ ସିଏ ନିଜକୁ ଉତ୍ସର୍ଗୀକୃତ ଭାବରେ କାମ କରିବେ।
ଆପଣ ଦେଖନ୍ତୁ, ଶ୍ରୀମତୀ ସୁଜାତା ରାଉତ ଜଣେ ଦକ୍ଷ ପ୍ରଶାସନିକ ଅଫିସର ଭାବରେ ଦୀର୍ଘ 24 ବର୍ଷ ଧରି ବିଭିନ୍ନ ଡିପାର୍ଟମେଣ୍ଟରେ ନିଜର ପାରଦର୍ଶିତା ଦେଖେଇଛନ୍ତି ଏବଂ ଆଜି ଯେତେବେଳେ ସେ ଆମ ଦଳର ପ୍ରାଥମିକ ସଦସ୍ୟ ପଦରେ ଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସେଇ ଯେଉଁ ଏକ୍ସପିରିଏନ୍ସ ଏଇଠି କାଉଣ୍ଟ କରିବ। କାରଣ ମହିଳା ସଶକ୍ତିକରଣ କଥା ଯେତେବେଳେ ଓଡ଼ିଶାରେ ଉଠେ, ସେତେବେଳେ ସୁଜାତା ରାଉତଙ୍କ କଥା ଆସେ ନବୀନ ପଟ୍ଟନାୟକଙ୍କ ପରେ। ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କୁ ଚୁଜ୍ କରିଛନ୍ତି, ଜଣେ ଓଡ଼ିଆ ଝିଅ, ଜଣେ ମହିଳା, ଆମେ ସମସ୍ତେ ଗର୍ବିତ। ଆଉ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଆପଣ ଦେଖନ୍ତୁ କି ଓଡ଼ିଶାବାସୀଙ୍କ ପାଇଁ ସେ ତାଙ୍କର କମିଟମେଣ୍ଟ ଆଉ ଡେଡିକେସନ ନେଇକି ସେ କାମ କରିବେ, ଏ ୟାଠାରୁ ବଡ଼ ଜିନିଷ କ'ଣ ଥାଇପାରେ ଆଜ୍ଞା? କିଏ କ'ଣ କରୁଛି ତାଙ୍କ କଥା ଛାଡ଼ି ଦିଅନ୍ତୁ। ଓଡ଼ିଆ ଝିଅ ସୁଜାତା ରାଉତ ଜଣେ ଦକ୍ଷ ଆଇଏଏସ୍ ଅଫିସର ଭାବରେ ବିଭିନ୍ନ ବିଭାଗରେ ତାଙ୍କର ପାରଦର୍ଶିତା ସେ ଦେଖେଇ ସାରିଛନ୍ତି। ଆପଣ ଯଦି କହିବେ ସେ ଜଣେ ମାନେ କଲେକ୍ଟର ହିସାବରେ ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ଭଳି ମାଓପ୍ରବଣ ଜିଲ୍ଲାରେ ସେ କ'ଣ କରିଥିଲେ। ଆଉ ମମତା ଯୋଜନା କଥା କୁହନ୍ତୁ ବା ମହିଳା ସଶକ୍ତିକରଣ କଥା କୁହନ୍ତୁ, ମିଶନ ଶକ୍ତି ଜରିଆରେ ସବୁ କ୍ଷେତ୍ରରେ ସେ ତାଙ୍କର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ସେ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ମହିଳା, ଶିଶୁ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ନିଶ୍ଚିତ ଭାବରେ ଆଜି ଯେତେବେଳେ ସେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦ ଗ୍ରହଣ କରିଛନ୍ତି, ସେତେବେଳେ ସେଇଟା ଏଇଠି ହିଁ କାମ ହେବ, କାମରେ ଲାଗିବ। ଆଉ ଆମେ ସମସ୍ତେ ଗର୍ବିତ, ଓଡ଼ିଆ ଝିଅ ହିସାବରେ, ଜଣେ ମହିଳା ହିସାବରେ ଆସିଛନ୍ତି ସେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି। ଆଉ ଦଳକୁ ସୁଦୃଢ଼ କରିବାରେ ତାଙ୍କର ଅଭିଜ୍ଞତା ଆଗକୁ ନିଶ୍ଚିତ ଭାବରେ।
ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, କଣ ପ୍ରଭାବ?
ଦେଖନ୍ତୁ, ଆମର ପ୍ରିୟ ନେତା, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି ଆପଣମାନଙ୍କୁ କହିସାରିଛନ୍ତି ମିଡ଼ିଆରେ ଯେ ନବୀନ ବାବୁଙ୍କ ନେତୃତ୍ୱରେ ହିଁ ସବୁ ପଞ୍ଚାୟତ ନିର୍ବାଚନ ହଉ ବା ମ୍ୟୁନିସିପାଲିଟି ନିର୍ବାଚନ ହଉ ବା 2029 ନିର୍ବାଚନ ତାଙ୍କରି ଅଧ୍ୟକ୍ଷତାରେ ହିଁ ହେବ, ତାଙ୍କରି ନେତୃତ୍ୱରେ ହିଁ ହେବ। ଆଉ ଆଜି ଯେଉଁ ଯେତେବେଳେ ସୁଜାତା ରାଉତଙ୍କ କଥା ଆସୁଛି, ଶ୍ରୀମତୀ ସୁଜାତା ରାଉତ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହିସାବରେ ବିଭିନ୍ନ କ୍ଷେତ୍ରରେ ତାଙ୍କ ଯେଉଁ ପାରଦର୍ଶିତା ସେ ଲାଭ କରିଛନ୍ତି, ଦେଖେଇଛନ୍ତି, ଓଡ଼ିଶାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସେ ଯେଉଁ କାମ କରିକି ଓଡ଼ିଶାକୁ ନମ୍ବର 1 କରେଇଛନ୍ତି, ନିଶ୍ଚିତ ଭାବରେ ସେଇଟା କାଉଣ୍ଟ କରିବ। ଆଜି ଯେତେବେଳେ ଦଳର ପ୍ରାଥମିକ ସଦସ୍ୟ ପଦ ସେ ଗ୍ରହଣ କରୁଛନ୍ତି, ଆମ ପାଇଁ ଗୋଟେ ଗର୍ବର କଥା। ଓଡ଼ିଆ ଝିଅ ଏବଂ very talented, very hard working, ଆଉ ତାଙ୍କର କମିଟମେଣ୍ଟ ରହିଛି ଓଡ଼ିଶା ପ୍ରତି, ଓଡ଼ିଶା ଲୋକଙ୍କ ପ୍ରତି। ତେଣୁ ନିଶ୍ଚିତ ଭାବରେ ଆମ ଜଣେ ମହିଳା, ତେଣୁ ଆମ ପାଇଁ ଗୋଟେ ବହୁତ ଖୁସିର କଥା।